ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଖବର ଉପରେ। ଆଜି ଶୁକ୍ରବାର ସନ୍ଧ୍ୟା 4 ଘଟିକା ସମୟରେ ବୋରିଗୁମ୍ମା କେନ୍ଦ୍ରୀୟ ପାଠାଗାରକୁ ବୋରିଗୁମ୍ମାର ଏସ୍ଏସ୍ଟି ଡିପାର୍ଟମେଣ୍ଟ ଶିକ୍ଷକ ଶ୍ରୀ ଏନ୍ ରାଜେଶ କୁମାର ସ୍ୱର୍ଗତଃ ବାପା ଏବଂ ମାଙ୍କ ସ୍ମୃତିରେ ମୋଟ 15,506 ଟଙ୍କା ମୂଲ୍ୟର ପ୍ରାୟ 407 ଖଣ୍ଡ ଏମ୍ଏ ଇଂରାଜୀ, ଇଂରାଜୀ ଉପନ୍ୟାସ, ଓଡ଼ିଆ ଉପନ୍ୟାସ, ଇତିହାସ, ବ୍ୟାକରଣ, ୱିଜଡମ୍, ସ୍ୱରଚିତ ଇଂରାଜୀ ବ୍ୟାକରଣ ବହି ଇତ୍ୟାଦି ସରପଞ୍ଚ ସୁଶ୍ରୀ ଚନ୍ଦ୍ରିକା ଜାନି, କମିଟି ସଭ୍ୟ ଶ୍ରୀ ଏନ୍ କାମେଶ୍ୱର ରାଓ, ସଭ୍ୟ ଶ୍ରୀ ଅଜିତ କୁମାର ଗନ୍ତାୟତଙ୍କ ଉପସ୍ଥିତିରେ ଦାନ କରିଛନ୍ତି, ଯାହାକି ସାମ୍ପ୍ରତିକ ଏବଂ ପୁରୁଣା ଇଂରାଜୀ ଭାଷାର ଉପନ୍ୟାସ, ଓଡ଼ିଆ ଉପନ୍ୟାସ, ଗଳ୍ପ, ଶିକ୍ଷଣୀୟ ବହି, ମ୍ୟାଗାଜିନ୍ ଏବଂ 227 ୱିଜଡମ୍ ପୁରୁଣା ପ୍ରାୟ 40 ବର୍ଷ ତଳର ବହି, ଯାହାକୁ ତାଙ୍କ ବାପା ସ୍ୱର୍ଗତଃ ଏନ୍ ନାରାୟଣ ସ୍ୱାମୀ ସାଇତି ରଖିଥିଲେ। ଏହା ଦେଖି ଅନ୍ୟମାନେ ମଧ୍ୟ ବହି ଦାନ କରିବାକୁ ଉତ୍ସାହିତ ହେବେ ବୋଲି ଆଶା ପ୍ରକଟ କରାଯାଉଛି।
ବୁକ୍ ସବୁ ମିଶିକି 31ଟା, ଇଂରାଜୀର ନଭେଲ ଯେଉଁଟାକି ଉପନ୍ୟାସ ଇଂରାଜୀର ସେଟା 30ଟା, ଆଉ ଓଡ଼ିଆ ଉପନ୍ୟାସ 63ଟା, ଆଉ ଓଡ଼ିଆ ମ୍ୟାଗାଜିନ୍ 17ଟା, ଆଉ ଇଂଲିଶ ଗ୍ରାମାର ମୁଁ ନିଜେ ଲେଖିବାଟା 3ଟା, ଆଉ ୱିଜଡମ୍ ଯେଉଁଟାକି ଅତି ସହଜରେ ମିଳେ ନାହିଁ। ମୋର ଜନ୍ମ 1970-72 ମସିହାର ବହି ଗୁଡ଼ାକ ଅଛି, ଯେଉଁଟାକି ସେତେବେଳେ ରେଟ୍ ଥିଲା 2 ଟଙ୍କା, ସେ ବହି ମଧ୍ୟ ଅଛି ପାଖାପାଖି 1766 ଟଙ୍କା। ବର୍ତ୍ତମାନ କେନ୍ଦ୍ରୀୟ ଲାଇବ୍ରେରୀ, ସେଣ୍ଟ୍ରାଲ ଲାଇବ୍ରେରୀର ଯେଉଁ କମିଟି ମୁଖିଆ ଅଛନ୍ତି ସରପଞ୍ଚ ମହୋଦୟ, ମୁଁ ତାଙ୍କୁ ଆଜି ଦାନ ମାନେ ଖୁସିରେ ଏଇ ଯେଉଁ ଲାଇବ୍ରେରୀର ଉନ୍ନତି ପାଇଁ ଦାନ କରୁଛି।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.